ଆଜି ଆମେ ପଲିଟିକାଲ ସାଇନ୍ସର ଆଉ କିଛି ଜେନେରାଲ ନଲେଜ କ୍ୱେଶ୍ଚେନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚେନ୍, ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ 2 ଜଣ ଆୟୁକ୍ତ ଅଛନ୍ତି। ନିମ୍ନୋକ୍ତ କେଉଁ ଉକ୍ତିଟି ନିର୍ବାଚନ ପରିଚାଳନାର ଆବଶ୍ୟକତା ସମ୍ପର୍କରେ ଠିକ୍ ନୁହେଁ? ନିର୍ବାଚନ ଜରିଆରେ ମତଦାତା ସରକାରଙ୍କ ସଫଳତାର ବିଚାର କରନ୍ତି। ଠିକ୍। ନିଜ ମନପସନ୍ଦର ଲୋକପ୍ରତିନିଧି ଚୟନ ନିର୍ବାଚନ ଜରିଆରେ କରାଯାଏ। ଠିକ୍। ଆମେ ଯାହାକୁ ଆମ ନିଜ ବିଚାର ଅନୁଯାୟୀ ନିର୍ବାଚନ କରୁ। ଅପସନ୍ ନମ୍ବର ସିଟି ଭୁଲ। ନିର୍ବାଚନ ମାଧ୍ୟମରେ ନ୍ୟାୟପାଳିକାର ସଫଳତାର ମୂଲ୍ୟାୟନ କରାଯାଏ, ଏଇଟା ଭୁଲ ଅଟେ। ମତଦାତା ନିର୍ବାଚନ ଜରିଆରେ ଦଳୀୟ ନୀତିକୁ ସମର୍ଥନ ଜଣାନ୍ତି, ଏଇଟା ମଧ୍ୟ ଠିକ୍ ଅଟେ। ତେଣୁ option number C is incorrect. ନିମ୍ନୋକ୍ତ କେଉଁଟି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରଚାର, ମତଦାନ ପ୍ରକ୍ରିୟା, ମତଗଣତି ପ୍ରକ୍ରିୟା, ଫଳାଫଳ ଘୋଷଣା। ନିର୍ବାଚନ ପ୍ରଚାର ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ନୁହେଁ। ନିମ୍ନୋକ୍ତ କେଉଁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଅଛି? ଆଉ ଏଥିରେ ଅପସନ୍ ନମ୍ବର ଏ ଟି ଆଚରଣ ବିଧି ଉଲ୍ଲଂଘନ କରୁଅଛି। କ'ଣ? ନିର୍ବାଚନ ତାରିଖ ଘୋଷଣା ହେବା ପରେ ଜଣେ ମନ୍ତ୍ରୀ ଏକ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି। ନିମ୍ନୋକ୍ତ କେଉଁଟି ସୁସ୍ଥ ନିର୍ବାଚନ ପ୍ରକ୍ରିୟାର ବିରୋଧୀ? ନିର୍ବାଚନ ପ୍ରକ୍ରିୟାରେ ହିଂସାତ୍ମକ କାର୍ଯ୍ୟ, ଏହା ନିର୍ବାଚନ ପ୍ରକ୍ରିୟାର ବିରୋଧୀ ଅଟେ। କିନ୍ତୁ ଠିକଟା କ'ଣ ଜାଣିବା। ମତଦାତାଙ୍କ ନାମ ତାଲିକାରେ ଠିକ୍ ସଂଶୋଧନ କରାଯିବ, ମତଦାତାଙ୍କର ନିର୍ବାଚନ ପରିଚୟ ପତ୍ର ଯାଞ୍ଚ କରାଯିବ, ନିର୍ବାଚନ ପ୍ରକ୍ରିୟାରେ ନିଯୁକ୍ତ ଅଧିକାରୀଙ୍କୁ ନିଜ ଦାୟିତ୍ୱ ସମ୍ପାଦନରେ ଜନସାଧାରଣଙ୍କ ସହଯୋଗ ପ୍ରଦାନ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି? ରାଜ୍ୟ ବିଧାନସଭାର ସଦସ୍ୟ ମତଦାନ କରନ୍ତି। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର କାହିଁକି ଫଳପ୍ରଦ ନୁହେଁ? ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ଠିକ୍। ମତଦାନ ଗଣମତି ପକ୍ଷରେ ସ୍ୱଚ୍ଛତା ରହେ। ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ। ଏହି ଯନ୍ତ୍ରରେ ମତଦାତାଙ୍କର ମତଦାନ ଦୀର୍ଘ ଦିନ ପର୍ଯ୍ୟନ୍ତ ନିରାପଦ, ସୁରକ୍ଷିତ ରୁହେ। ସବୁଗୁଡ଼ିକ ଠିକ୍ ଅଛି, ବାକି ଏଥିରେ ଯାନ୍ତ୍ରିକ ଗୋଳମାଳ ଘଟିବାର ସମ୍ଭାବନା ଥାଏ, ଏଇଟା ଫଳପ୍ରଦ ନୁହେଁ। ନିମ୍ନୋକ୍ତ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ? ସରପଞ୍ଚ ପାଇଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହୃତ ହୁଏ ନାହିଁ। ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତି କରନ୍ତି? ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ରାଜ୍ୟପାଳ ନିଯୁକ୍ତି କରନ୍ତି। ଲୋକସଭାର ସଦସ୍ୟ ନିର୍ବାଚନରେ ନିମ୍ନୋକ୍ତ କେଉଁଟି ପର୍ଯ୍ୟବେକ୍ଷକଙ୍କ କାର୍ଯ୍ୟ ପରିସରଭୁକ୍ତ ନୁହେଁ? ନିର୍ବାଚନ ପ୍ରକ୍ରିୟାରେ ମତଦାନ, ମତଗଣନା ବ୍ୟବସ୍ଥା ତଦାରଖ, ନିର୍ବାଚନ ଆୟୁକ୍ତଙ୍କୁ ରିପୋର୍ଟ ପ୍ରଦାନ, ଏଇଟା ତାଙ୍କର କାର୍ଯ୍ୟ ଅଟେ। ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ମଧ୍ୟ ଅଟେ। ନାମାଙ୍କନ ପତ୍ର ପ୍ରତ୍ୟାହାର ମଧ୍ୟ କାର୍ଯ୍ୟ ଅଟେ। ପ୍ରାର୍ଥୀଙ୍କୁ ଦଳୀୟ ସଂକେତ ପ୍ରଦାନ, ଏଇଟା ତାଙ୍କର କାର୍ଯ୍ୟ ପରିସରଭୁକ୍ତ ନୁହେଁ। ଏବେ ପୃଥିବୀରେ ପ୍ରାୟତଃ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? ଏବେ ପୃଥିବୀରେ 130ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ଏକଥା କିଏ କହିଥିଲେ? ଏକଥା ସିଲି କହିଥିଲେ। ନିମ୍ନୋକ୍ତ କେଉଁ ମସିହାରେ ଆନ୍ଧ୍ରପ୍ରଦେଶରେ ବିଧାନ ପରିଷଦ ପୁନଃସ୍ଥାପିତ ହୋଇଥିଲା? 2007 ମସିହାରେ। ଭାରତର ବର୍ତ୍ତମାନ କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ କରିବାର ଉପଭୋଗ କରୁଛନ୍ତି? 18 ବର୍ଷରୁ ଅଧିକ ଲୋକମାନେ ମତଦାନ କରିପାରିବେ। ଆମ ସମ୍ବିଧାନର କେତେ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ ଅଛି? ଧାରା 326 ଅନୁଯାୟୀ। ଭାରତରେ ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ନିର୍ବାଚନରେ ମତଦାନ କରିବା ନାଗରିକମାନଙ୍କର ନିମ୍ନୋକ୍ତ କେଉଁ କର୍ତ୍ତବ୍ୟକୁ ବୁଝାଉଛି? ରାଜନୀତିକ କର୍ତ୍ତବ୍ୟ। ଆମ ଦେଶର ଲୋକସଭାକୁ ପ୍ରତ୍ୟକ୍ଷ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ନିମ୍ନୋକ୍ତ ବର୍ଷରେ କେତେ ଥର ନିର୍ବାଚନ କରାଯାଏ? ସରି, କେତେ ବର୍ଷରେ ଥରେ ନିର୍ବାଚନ କରାଯାଏ? ଲୋକସଭା ବିଧାନସଭାର ପୁନର୍ଗଠନ ପାଇଁ 5 ବର୍ଷରେ ଥରେ ନିର୍ବାଚନ କରାଯାଏ। ତେଣୁ ଲୋକସଭା ବିଧାନସଭାର କାର୍ଯ୍ୟକାଳ 5 ବର୍ଷ, ମାତ୍ର ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ଆମ ଦେଶକୁ କେତେ ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ଆମ ଦେଶରେ ଜନଗଣନା ନିମ୍ନୋକ୍ତ କେତେ ବର୍ଷରେ ଥରେ ହୋଇଥାଏ? 10 ବର୍ଷରେ ଥରେ ହୋଇଥାଏ। ଭାରତୀୟ ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଲୋକସଭାରେ ଆସନ ସଂରକ୍ଷଣ ବ୍ୟବସ୍ଥା ରହିଛି? 330 ଧାରା ଅନୁଯାୟୀ। ରାଷ୍ଟ୍ରପତି ଲୋକସଭାକୁ ସାଂସଦ ଭାବେ ନିମ୍ନୋକ୍ତ କେତେ ଜଣଙ୍କୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ମନୋନୀତ କରନ୍ତି? 2 ଜଣ। ଖୋର୍ଦ୍ଧା ଜିଲ୍ଲାର ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଖୋର୍ଦ୍ଧାରେ 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାରେ ଗୋଟିଏ ମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଦେବଗଡ଼ରେ। କଟକ ଜିଲ୍ଲାରେ ନିମ୍ନୋକ୍ତ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? 9ଟି। ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନିମ୍ନୋକ୍ତ କାହାର ନିର୍ଦ୍ଦେଶ କ୍ରମେ ନିର୍ବାଚନ ଆୟୋଗ ଲୋକସଭା ପାଇଁ ସାଧାରଣ ନିର୍ବାଚନର ନିର୍ଦ୍ଦିଷ୍ଟ ତାରିଖ ଓ ଦିନ ଘୋଷଣା କରନ୍ତି? ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ଲୋକସଭା ପାଇଁ ତାରିଖ ଦିନ ଘୋଷଣା କରନ୍ତି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ ନିମ୍ନୋକ୍ତ କେତେ ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିଯୁକ୍ତି କରନ୍ତି? 3 ଜଣ। ମତଦାନ କେନ୍ଦ୍ରଠାରୁ ନିମ୍ନୋକ୍ତ କେତେ ଦୂରତା ମଧ୍ୟରେ କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ? ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରତା ମଧ୍ୟରେ କୌଣସି ନିର୍ବାଚନ ପ୍ରଚାର ନିଷିଦ୍ଧ ଅଟେ। ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 250। ଓଡ଼ିଶା ବିଧାନସଭାର ସଦସ୍ୟମାନେ ରାଜ୍ୟସଭାକୁ କେତେ ଜଣ ନିର୍ବାଚିତ ହୋଇଯାଆନ୍ତି? 10 ଜଣ। କେଉଁଠାରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା? ପ୍ରାଚୀନ ଗ୍ରୀସରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟ କରୁଥିଲା। କେଉଁ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇଛି? ସାବାଳକ ଭୋଟଦାନ ବ୍ୟବସ୍ଥା, ରାଜନୈତିକ ଦଳ ବ୍ୟବସ୍ଥା, ମତଦାନ ପରିଚୟପତ୍ର ବ୍ୟବସ୍ଥା, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ସମ୍ଭବ ହୋଇଛି। ଅର୍ଥାତ୍ ମାନେ ଗ୍ରାମ ପାଇଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ଯଦି ଭିଡ଼ିଓଟି ଭଲ